ଆଉ ମୁଖ୍ୟମନ୍ତ୍ରୀ ଆଦିବାସୀ ଲୋକ ଟୋକାଳିଆ କହିଦେଲେ ବଢ଼ିଆ ହେଲା ନା। ଆଉ ଗୋଟେ ପାଣ୍ଡୁ ଗାଣ୍ଡୁ ମୋହନ ମାଝୀ କହିଦେଲେ ପାଣ୍ଡିଆନ ବ୍ୟବସ୍ଥା ବର୍ବାଦ ହେଇଯିବ ନାହିଁ? ଏମିତି ପାଣ୍ଡୁ ଗାଣ୍ଡୁ କହିଲେ ସେ ପଳେଇବ, ସେ ଥବାଜେ ରାଜନୀତି ହେଇପାରିବ ନାହିଁ। ଆରେ ମୋହନ ମାଝୀ ଯେମିତି ପାଣ୍ଡୁ ଗାଣ୍ଡୁ କହିଲେ, ଆଉ ଦୁଇ ଜଣ ମନ୍ତ୍ରୀ କହିଲେ ପାଣ୍ଡୁ ଗାଣ୍ଡୁ ନୁହେଁ ଆଉ କ'ଣ ତାର ଅଖା ବିରି ଅଛି? ଆଉ କିଛି କହିଲେ ମୋହନ ପାଣ୍ଡିଆନ ଯଦି ଜିତିଥାନ୍ତା ମୁଁ ତା ନେତୃତ୍ୱ ସମର୍ଥନ କରିଥାନ୍ତି। ତେଣୁ ପାଣ୍ଡୁ ଗାଣ୍ଡୁ ସ୍ଥିତିରେ ଅଛନ୍ତି। ବିଜେ ଓଡ଼ିଶାର ବହୁ ଯୋଗ୍ୟ ଲୋକ ଅଛନ୍ତି, ସେ ଓଡ଼ିଶା ଛାଡ଼ି ପଳାନ୍ତୁ। ମୋହନ ଖାଲି ଗାଣ୍ଡୁ କେତେ ବାନ୍ଧିକି ପୁରେଇ ଦେଲେ ଝାରପଡ଼ାରେ ଭାରି ଖୁସି ହୁଅନ୍ତି, ମୋହନ ମୂର୍ତ୍ତି ପୂଜା କରନ୍ତି।
ଏତେ ଦିନ ହେଲାଣି ଖାଲି କହୁଛନ୍ତି।
ନା, ବିଜେପି ବାଲା ହାତ ବନ୍ଧା ହେଇଛି। ବିଜେପି ପାଖରେ ଦୁଇ ଜଣଙ୍କ ହାତ ଗଣ୍ଠି ଅଛି। ବିଜେପି ବିଜେଡ଼ିର ନେକ୍ସସ୍ ଛିଡ଼ି ନାହିଁ, ଏ ହାତ ଗଣ୍ଠି ଭାଙ୍ଗିନି। ଭକ୍ତଙ୍କୁ ଗୋଟେ ସୁଯୋଗ ହେଇଥିଲା, ସେ ତାକୁ ଭଡ଼କେଇ ନିଜେ ନଷ୍ଟ କରିଦେଲେ। ଭକ୍ତ ନିଜ ଭବିଷ୍ୟତକୁ ନୂଆପଡ଼ାରେ ନିଜେ ନଷ୍ଟ କରିଦେଲେ।
ଉପରେ ବି ଆଜି ମେଣ୍ଟ।
ଆଜ୍ଞା, ଆଜି ବିଜେପି ମେଣ୍ଟ ରହିଛି ନା, ପୁରା ରହିଛି ନା। ଆଉ ଆଜ୍ଞା ନାଇଁ, ନିର୍ବାଚନରେ ଶୁଣ, ଖବରକାଗଜ ଟିଭିରେ ନେତା ଗୋଟେ କଥା କହନ୍ତି, ମେଣ୍ଟ ଥାଏ, କହିବା ପାଇଁ ଜଣଙ୍କୁ ଦାୟିତ୍ୱ ଦିଆଯାଏ, କରିବା ପାଇଁ ଦାୟିତ୍ୱ ଦିଆଯାଏ, ସେ କାମ ଚାଲିଛି। ତେଣୁ ମୁଖ୍ୟମନ୍ତ୍ରୀ କିଏ ବଳ ଦେଇ କହିଦେ ପାଣ୍ଡୁ ଗାଣ୍ଡୁ, ଲୋକ ବି ଖୁସି, ଲୋକ ମଜା ଟୋକା ମଜା ଲାଗୁଛି ନା ନାଇଁ? ଯାହା ମୋହନ ମାଝୀ ପାଣ୍ଡୁ ଗାଣ୍ଡୁ କହିଲେ, ମୋହନଙ୍କ କ୍ରେଜ୍ ବହୁତ ବଢ଼ିବ। ଯଦି ମୋହନ ଜିତିବେ, ମୋହନ ଏଠି ଏଷ୍ଟାବ୍ଲିଶ ହେବେ। ମନେ ରଖିଥାନ୍ତୁ, ମୋହନଙ୍କ ନେତୃତ୍ୱ, ମୋହନ ମାଝୀ ଯେଉଁ ଭାଷଣ ବୋଲି ଦେଉଥିଲେ, ମୋହନଙ୍କ ନେତୃତ୍ୱ ଏଠି ଭୋଟ ରାଜନୀତିରେ ତିଷ୍ଠିବ। ମୋହନକୁ ଯେଉଁ ଡମି କହୁଥିଲେ, ମାନେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ କହୁଥିଲେ, ଆଉ ମୋହନ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ନୁହଁ କି ଡମି ନୁହଁ, ମୋହନ ଏଷ୍ଟାବ୍ଲିଶ ନେତା ହେଇଗଲେ।
ତାହେଲେ ପାଣ୍ଡିଆନଙ୍କୁ ଗାଳି ଦେଲେ ଭୋଟ ହବ ଓଡ଼ିଶା?
ନା, ପାଣ୍ଡୁ ଗୋଟେ ସାହସ ଦେଖେଇଲେ। ପାଣ୍ଡୁ ଗାଣ୍ଡୁ ଗୋଟେ ପାଣ୍ଡିଆନ ମହାନ, ପାଣ୍ଡିଆନ ଭଗବାନ, ପ୍ୟାରିଓ ଭଗବାନ, ଯେଉଁମାନେ ବଡ଼ ପାଟିରେ କହୁଥିଲେ, ସେ ଜାଣିଲେ ଗୋଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ପାଣ୍ଡୁ ଗାଣ୍ଡୁ ଯିଏ ଆଉ ଏଇଟା ବଡ଼ ସାର୍ଟିଫିକେଟ୍ କ'ଣ ଗୋଟେ ବ୍ରାଣ୍ଡ ଟ୍ୟାଗ୍ ଲାଇନ୍ ହେଇଗଲା, ପାଣ୍ଡୁ ଗାଣ୍ଡୁ ଟ୍ୟାଗ୍ ଲାଇନ୍ ହେଇଗଲା।
ଆଜି ବି ତାମାନେ ପାଣ୍ଡିଆନଙ୍କ କ୍ରେଜ୍ ଅଛି।
କ୍ରେଜ୍ ଗାଣ୍ଡୁ କହିଲେଣି, ଆଉ କ୍ରେଜ୍ କ'ଣ ହବ? କ୍ରେଜ୍ ଅଛି।